ଟ୍ରଲର ଧକ୍କାରେ ସ୍କୁଲ ଛାତ୍ରୀ ମୃତ, ୮ ଘଣ୍ଟାରୁ ଉର୍ଦ୍ଧ୍ୱ ରାସ୍ତା ରୋକ। ଜାତୀୟ ରାଜପଥ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଦୁର୍ଘଟଣାର ଦାୟୀ କଲେ ଅଞ୍ଚଳବାସୀ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ମଙ୍ଗଳବାର ହାଟ ନିକଟରେ ଏକ ଟ୍ରଲର ଧକ୍କାରେ ଜଣେ ଷଷ୍ଠ ଶ୍ରେଣୀ ଛାତ୍ରୀର ମୃତ୍ୟୁ ଘଟିଛି। ଘଟଣାରୁ ପ୍ରକାଶ ଯେ ବଅଁରପାଳ ଥାନା ଅନ୍ତର୍ଗତ ବନ୍ଦା ଗ୍ରାମର ଜିତେନ୍ଦ୍ର ସାହୁଙ୍କ ଝିଅ ସୁଭ ଲକ୍ଷ୍ମୀ ସାହୁ ବଅଁରପାଳ ଥାନା ସମ୍ମୁଖ PBK ହାଇସ୍କୁଲ ପଢ଼ା ସାରି ଛୁଟି ହେବା ପରେ ସାଇକେଲରେ ଘରକୁ ଯାଉଥିବା ସମୟରେ ୪ଟା ୨୦ ମିନିଟ୍ ସମୟରେ ଏକ ଟ୍ରଲର ଗାଡ଼ି ନମ୍ବର OD 04 T 0239 ଅନୁଗୋଳ ଯିବା ରାସ୍ତାରେ ଛାତ୍ରୀଙ୍କ ପଛ ପାଖରୁ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ଛାତ୍ରୀଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଖବର ଜାଣିଲା ପରେ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧ କରିଥିଲେ। ଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଠିଆ ହୋଇ ରହିଥିଲା। କ୍ଷତିପୂରଣ ଦାବିରେ ଗ୍ରାମବାସୀମାନେ କୌଣସି ଗାଡ଼ିକୁ ବି ଯିବାକୁ ଦେଇନଥିଲେ। ଘଟଣାସ୍ଥଳରେ ବଅଁରପାଳ ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ ମଧ୍ୟ ଲୋକମାନେ ନିଜ ଜିଦ୍ରେ ଅଟଳ ରହି ମୃତଦେହକୁ ରାସ୍ତା ଉପରେ ଜଗି ରହିଥିଲେ। ଘଟଣାସ୍ଥଳକୁ ବିଜେଡିର ଯୁବନେତା ଅରୁଣାଭ ସିଂ, ବିଜେପିର ମଣ୍ଡଳ ସଭାପତି କିଟୁ ପଣ୍ଡା, କଂଗ୍ରେସର ବିପ୍ଳବ ଜେନା ପହଞ୍ଚି ପରିବାର ଓ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। କ୍ଷତିପୂରଣ ଓ ରାଜରାସ୍ତାର ଯଥାଶୀଘ୍ର ଉନ୍ନତିକରଣ ନେଇ ଧାରଣାକାରୀଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାକୁ ବସିଥିବା ବେଳେ ଘଟଣାସ୍ଥଳରେ ଏସ୍ଡିପିଓ, ତହସିଲଦାର ଓ ଉପଜିଲ୍ଲାପାଳ ଆସି ପହଞ୍ଚି ଧାରଣାକାରୀଙ୍କୁ ବୁଝାସୁଝା କରିଥିଲେ। ଉତ୍ତେଜନା ଏହିପରି ଥିଲା କି ସ୍ଥାନୀୟ ରାଜନୈତିକ ଦଳମାନଙ୍କ ଉପରେ ଜନସାଧାରଣ ଆକ୍ରୋଶ ହୋଇ ଗର୍ଜିଥିଲେ। ପ୍ରାୟ ୮ ଘଣ୍ଟା ପରେ ଏସ୍ଡିପିଓ ଦୁର୍ଘଟଣାସ୍ଥଳରେ ଲାଗୁ କରିବା ପର୍ଯ୍ୟନ୍ତ କଥା ଉଠିବା ପରେ ଉତ୍ତେଜିତ ଲୋକେ ଶାନ୍ତ ପଡ଼ିଥିଲେ। ପରେ ଉପଜିଲ୍ଲାପାଳ, ଅନ୍ୟ ଅଧିକାରୀ ଓ ଅବରୋଧକାରୀଙ୍କ ମଧ୍ୟରେ ସମାଧାନ ହୋଇ ମୃତଦେହକୁ ପୋଲିସ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବଅଁରପାଳ ଦମକଳ ବାହିନୀ ଦ୍ୱାରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସେଥିପାଇଁ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜି ଦୀର୍ଘ 2014 ମସିହାରୁ ଏ ରୋଡ଼ ପ୍ରପୋଜାଲ୍ ଯାଇଥିଲା ମାନେ ପ୍ରଶସ୍ତିକରଣ ପାଇଁ। 2018 ମସିହାରେ କାମ ଆରମ୍ଭ ହେଲା, କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଆଜି ପର୍ଯ୍ୟନ୍ତ ଏ ରୋଡ଼ ଗୋଟେ ମରଣ ଯନ୍ତ୍ରଣାରେ ପାଲଟିଛି। ହଜାର ହଜାର ସଂଖ୍ୟାରେ ଏଠି ଲୋକ ମୃତ୍ୟୁବରଣ କରିସାରିଲେଣି, କେତେ ଯେ କେତେ ଆହତ ହୋଇଛନ୍ତି ତା ହିସାବ ନାହିଁ। ଦେଖନ୍ତୁ, ବାରମ୍ବାର କହିଲା, ଆମେ ଲୋକପ୍ରତିନିଧି କାହିଁକି ପଠେଇଛୁ? ଆମେ ଭୋଟ ଦେଇ ଲୋକପ୍ରତିନିଧି ଆମେ ପଠେଇଛୁ ଯେ ଆମର ସୁବିଧା ପାଇଁ। ଏପର୍ଯ୍ୟନ୍ତ ସେ ରୋଡ଼ର ଅବସ୍ଥା ଏ ଶୋଚନୀୟ ଅବସ୍ଥା ହେଲାଣି, ଏପର୍ଯ୍ୟନ୍ତ କିଛି ଉଠେଇଛନ୍ତି କି? ଖାଲି ଷ୍ଟ୍ରାଇକ୍ କରିଦେଲେ ଏଇଟା ହେବନି। ଯଦି ଶାସକ ଦଳ ଏଇଟା ଷ୍ଟ୍ରାଇକ୍ କରିନି, ତମେ ଠିକ୍ କରି ତମେ କାହିଁକି ଦାବି ଜଣାଉନ ଆଗ ଉପରେ? ଆଜି ଦେଖନ୍ତୁ, ଇଏ ଛୋଟ କେତେ ଛାତ୍ରଛାତ୍ରୀ ମରିଛନ୍ତି। ଆଜି ଆପଣଙ୍କ ସାମ୍ନାରେ ଗୋଟେ ଛୋଟ ଷଷ୍ଠ ଶ୍ରେଣୀର ଛାତ୍ରୀଟି ମରିଛି। ଆମ ବାପା ମାଆଙ୍କ ଅବସ୍ଥା କ'ଣ, ଲୋକଙ୍କ ଅବସ୍ଥା କ'ଣ? ଲୋକଙ୍କର ଦାବି ହେଲା ତୁରନ୍ତ ୟାକୁ ନୋ ଏଣ୍ଟ୍ରି କରାଯାଉ, ସକାଳ ୭ଟାରୁ ଦିନ ୧୦ଟା ପର୍ଯ୍ୟନ୍ତ, ଆଉ ଅପରାହ୍ନ ୪ଟାରୁ ରାତି ୮ଟା ପର୍ଯ୍ୟନ୍ତ। ଆଉ ୟାକୁ ତୁରନ୍ତ ପ୍ରଶସ୍ତିକରଣ କରାଯାଉ, ଆଉ ଉଚିତ ତାର ଯେଉଁ କ୍ଷତିପୂରଣ ଦେବା କଥା, ଝିଅର ଅତି ଗରିବ ଝିଅ, ତାକୁ କ୍ଷତିପୂରଣ ଦିଆଯାଉ। ଆଉ ୟାକୁ ପ୍ରଶସ୍ତିକରଣ କେତେ ଦିନ ଭିତରେ ସାରିବେ ସରକାର, ଏହାକୁ ଜବାବ ଦିଅନ୍ତୁ। ଆମେ ପ୍ରଶାସନକୁ ଦାବି ଜଣାଉଛୁ, ୟାକୁ ତୁରନ୍ତ ମରାମତି କରି ୟାକୁ ପ୍ରଶସ୍ତିକରଣ କିଛିଟା ଅବିକା ମାନେ ବର୍ଷା ଦିନ ଭିତରେ ଯେମିତି ଚଳିପାରିବେ ଲୋକ, ଯେମିତି ମୃତାହତ ନ ହେବେ, ସେଇ ବ୍ୟବସ୍ଥା କରାଯାଉ।
ରାଜ୍ୟ ରାଜପଥ ନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରାସ୍ତା? ଇଏ କିଏ ବୁଝିବ? ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୁଝିବ ନା ଯେଉଁ ରାଜ୍ୟ ବାଲା ବୁଝିବେ? କ୍ୟାଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରାସ୍ତାକୁ କ'ଣ ପାଇଁ ଉନ୍ନତିକରଣ କରୁନି? ଆଜକୁ ୫ ବର୍ଷ ହେଲା କି ୧୦ ବର୍ଷ ହେଲା, କ'ଣ ପାଇଁ କରୁନି? କ'ଣ ଆମେ କରିବା? ଆମ ରାଜ୍ୟ ସରକାରକୁ ଦୋଷ ଦେଲେ କ'ଣ ଲାଭ?